All dear friends, welcome to my channel GSM Study Line. ଦେଖନ୍ତୁ, ପୁଣି ଆନ୍ଦୋଳନକୁ ଓହ୍ଲାଇବ ପ୍ରାଥମିକ ଶିକ୍ଷକ ସଂଘ, ଯେଉଁଠିକି ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକ ନେତାମାନଙ୍କର ରହିଛି ନାରାବାଜି। ତଥା ଆପଣମାନେ ଦେଖିପାରିବେ, ଯାହା ତାଙ୍କର ମୁଖ୍ୟ ଡିମାଣ୍ଡ ରହିଛି, ସେଇ ଡିମାଣ୍ଡ ସହିତ କ'ଣ ରହିଛି ଆଗକୁ ଅପଡ଼େଟ୍, ତାହା ବର୍ତ୍ତମାନ ଅପଡ଼େଟ୍ ଦେବେ ଆମର ଶିକ୍ଷକ ନେତା ବ୍ରହ୍ମାନନ୍ଦ ମହାରଣା। ତାଙ୍କ ମୁହଁରୁ ଶୁଣି ନିଅନ୍ତୁ ବାସ୍ତବ ଜିନିଷଟା କ'ଣ, ବାସ୍ତବରେ ପ୍ରାଥମିକ ଶିକ୍ଷକ କ'ଣ ଭୋଗୁଅଛି, କ'ଣ ତା ପାଇଁ ଆବଶ୍ୟକ ଆଉ କ'ଣ କଲେ ତାହାର ସମାଧାନ ହେଇପାରିବ। ତ ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଗୋଟି ଗୋଟି କରି ଟିଟ୍ ବିଟ୍ ଜିନିଷଟା ବୁଝିପାରିବେ। ତ ଦେଖି ନିଅନ୍ତୁ ଭିଡ଼ିଓଟା।
ମୁଁ ବ୍ରହ୍ମାନନ୍ଦ ମହାରଣା, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ମଣ୍ଡଳୀ ସଦସ୍ୟ। ଆମର ନିଷ୍ପତ୍ତି କରାଯାଇଥିଲା ଯେ 27, 28 ତାରିଖରେ ବିଧାୟକମାନଙ୍କୁ ଆମେ ଦାବିପତ୍ର ପ୍ରଦାନ କରିବୁ। ବିଧାୟକମାନଙ୍କୁ ଅନୁରୋଧ କରିବୁ, ଯାହା ଯାହା ଘଟଣାବଳୀ ଘଟିଛି, ଯାହା ଆନ୍ଦୋଳନ ପରଠାରୁ ଏବଂ ମୁଖ୍ୟ ଶାସନ ସଚିବ ଯେଉଁ ଆମକୁ କହିଥିଲେ ଯେ ଗୋଟିଏ ଦୁଇଟା ସେଟିଂ ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ବିଧାନସଭାରେ ସେମାନେ ପ୍ରଶ୍ନ କରିଥିଲେ ଯେତେବେଳେ ଆମର ଆନ୍ଦୋଳନ ଚାଲିଥିଲା, କିନ୍ତୁ ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବ ଯାହା ଲେଖିକି ଦେଇଥିଲେ, ସେଥିରେ ବର୍ତ୍ତମାନ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ଆମେ ମାନ୍ୟବର ବିଧାୟକମାନଙ୍କୁ ଦାବିପତ୍ର ଦେଇଛୁ। ଏବଂ ଦାବିପତ୍ର ଦେଲା ପରେ ଆମେ ଏକ ଭୁବନେଶ୍ୱରରେ ଏକ ମଧ୍ୟ ବ୍ଲକ ସଭାପତି, ସମ୍ପାଦକ ଏବଂ ଜିଲ୍ଲାର ନେତୃତ୍ୱଙ୍କୁ ନେଇକି ଏକ ବୈଠକ କରିଥିଲୁ। ସେହି ବୈଠକରେ ଆମେ ନିଷ୍ପତ୍ତି କଲୁ ଯେ ଆମେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭାରେ ଆମେ ଆନ୍ଦୋଳନକୁ ଯିବୁ ଏବଂ ତାର ପ୍ଲାନିଂ ମଧ୍ୟ କରିଛୁ ଗୋଟେ। ଅର୍ଥାତ୍ ସରକାର ଯେହେତୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଆମେ ଯାହା ପ୍ଲାନିଂ କରିଛୁ ଯେ ଆସନ୍ତା 15 ତାରିଖରେ ଆମେ ଆନ୍ଦୋଳନକୁ ଯିବୁ। କିନ୍ତୁ ତା ପୂର୍ବରୁ ଆମେ ସରକାରଙ୍କୁ ଗୋଟେ ସୂଚେଇଛୁ, ଗୋଟେ ଇଣ୍ଟିମେସନ ଦେଇଛୁ ଯେ ଆସନ୍ତା 5 ତାରିଖ ସୁଦ୍ଧା, ମାର୍ଚ୍ଚ 5 ତାରିଖ ସୁଦ୍ଧା ଯେ ସରକାର ଦାବି ପୂରଣ ନାହିଁ। 5 ତାରିଖ ଏଇ ଯୋଉ କହିଛୁ, ଯେପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ତାଙ୍କ ଜନ୍ମଦିନରେ ଓଡ଼ିଶାରୁ ଠିକା ନିଯୁକ୍ତି ଉଠେଇଲେ ଏବଂ ସେମାନଙ୍କୁ ଛଅଟା ଇନକ୍ରିମେଣ୍ଟ ଦେଇକି, ତାଙ୍କର ନୋସନାଲ ଇନକ୍ରିମେଣ୍ଟ ଦେଇକି ତାଙ୍କ ଚାକିରି କାଳରେ ଗଣନା କଲେ। ତେଣୁ ମାର୍ଚ୍ଚ 5 ତାରିଖ ହେଉଛି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ। ତେଣୁ ସେଇ ଦିନ ତାଙ୍କ ପିତାଙ୍କ ଜନ୍ମଦିନରେ ଆମର ଯୋଉ ଦାବି ଅଛି, ତାକୁ ଘୋଷଣା, ତାକୁ ପୂରଣ କରିବା ପାଇଁ ତାକୁ ଘୋଷଣା କରନ୍ତୁ। ଏଇ ଉଦ୍ଦେଶ୍ୟରେ ଆମେ 5 ତାରିଖ ସରକାରଙ୍କୁ ଗୋଟେ ଇଣ୍ଟିମେସନ ଦେଇଛୁ। ଯଦି 5 ତାରିଖ ସୁଦ୍ଧା ସରକାର ନ କଲେ, ତାହେଲେ ଆମେ ବାଧ୍ୟ ହେଇକି ମାର୍ଚ୍ଚ 15 ତାରିଖରୁ ଆମେ ଆନ୍ଦୋଳନକୁ ଯିବୁ। ଏବଂ ଏଇ ଆନ୍ଦୋଳନକୁ ଯିବା ପୂର୍ବରୁ ବୈଠକ କରିବୁ ଜିଲ୍ଲାରେ 4 ତାରିଖ, ମାର୍ଚ୍ଚ 4 ତାରିଖ ଦିନ ବୈଠକ କରିବୁ। ସେଥିରୁ ଷ୍ଟିଅରିଂ କମିଟି ସଦସ୍ୟ ସମସ୍ତେ ଆସିବେ ସେଠିକି ଅବଜର୍ଭର ହେଇକରି ଏବଂ ଯୋଉ ଆମେ ଚାରିଟି ସଂଗଠନ ଅଛୁ, ସମସ୍ତେ ମିଳିତ ଭାବରେ ସେଠି ବୈଠକ କରିବେ। ଏବଂ 5 ତାରିଖ ଦିନ ବ୍ଲକରେ, ସମସ୍ତ ବ୍ଲକରେ ସବୁ ବର୍ଗର ଟିଚର, ଅର୍ଥାତ୍ ଆମର ଏନପିଏସ୍ ଟିଚର ଆଉ କନିଷ୍ଠ ଶିକ୍ଷକ ସଂଘ, ଇଏ ଯୋଉ ଟିଚର ମାନେ ଅଛନ୍ତି, ତାଙ୍କୁ ନେଇକି ଏକ ବୈଠକ କରାଯିବ 5 ତାରିଖ ଦିନ। ଏବଂ ମାସ୍ ଲିଭ୍ ଫର୍ମାଟ ଯାହା ଆମେ ରାଜ୍ୟରୁ ପ୍ରେରଣ କରିଥିବୁ, ଷ୍ଟିଅରିଂ କମିଟି ଦ୍ୱାରା ଯେଉଁ ପ୍ରେରଣ କରିଥିବୁ, ତା ସେଠି ଶିକ୍ଷକଙ୍କ ଦସ୍ତଖତ ହେଇକି ସେମାନେ ସେଠି ଡିପୋଜିଟ୍ କରିବେ ତିନି କପି। ତିନି କପିରୁ ଗୋଟେ କପି ବ୍ଲକ ରଖି ଏବଂ ଦୁଇ କପି ଜିଲ୍ଲାକୁ ପଠେଇବ ଏବଂ ଜିଲ୍ଲା ଗୋଟେ କପି ରଖି ତାକୁ ରାଜ୍ୟକୁ ସେମାନେ ପଠେଇବେ। ଏବଂ ତାକୁ ଆମେ ତର୍ଜମା କଲା ପରେ ମାସ୍ ଲିଭ୍ ଫର୍ମାଟକୁ ଦେଖି ଆମେ ଆସନ୍ତା ମାର୍ଚ୍ଚ 15 ତାରିଖ ଦିନ ଆମେ ଆନ୍ଦୋଳନ ଓହ୍ଲେଇବୁ। ଆମେ ସରକାରଙ୍କୁ ସୂଚେଇବାକୁ ଚାହୁଁଛୁ ଯେ ଅନ୍ୟ ବିଭାଗରେ ଯେମିତି ଠିକା ନିଯୁକ୍ତିଟା ବାତିଲ କଲେ, ଆମ ପ୍ରାଥମିକ ଶିକ୍ଷାରୁ ମଧ୍ୟ ଠିକା ନିଯୁକ୍ତି ବାତିଲ କରିବା ପାଇଁ। ବଡ଼ ଦୁଃଖର ବିଷୟ, ସରକାର ଏବେ ସେ କନିଷ୍ଠ ଶିକ୍ଷକର ନାଁ ପରିବର୍ତ୍ତନ କରି ତାକୁ ଏବେ ଆଣୁଛନ୍ତି ଯୋଜନା ଭିତ୍ତିକ ଶିକ୍ଷକ ନିଯୁକ୍ତି କରିବା ପାଇଁ, ଯେ ଯାହା ଆଡଭର୍ଟାଇଜମେଣ୍ଟ ଏବେ ଖବରକାଗଜରେ ଯାହା ପ୍ରକାଶ ହେଇଛି। କିନ୍ତୁ ଆମେ ସଂଗଠନ ତରଫରୁ, ପ୍ରାଥମିକ ଶିକ୍ଷକ ସଂଗଠନ ତରଫରୁ, ମହାସଂଘ ତରଫରୁ ଆମେ ଏଟାକୁ ତୀବ୍ର ବିରୋଧ କରୁଛୁ ଯେ ସମସ୍ତ ବିଭାଗରୁ ଯେତେବେଳେ ଠିକା ଚୁକ୍ତି ଭିତ୍ତିକ ନିଯୁକ୍ତି ବନ୍ଦ ହେଇଛି, କାହିଁକି ପ୍ରାଥମିକ ଶିକ୍ଷାରେ ଠିକାରେ ନିଯୁକ୍ତି ଦିଆଯିବ? ଇଭିନ୍ କି ହାଇସ୍କୁଲରେ ମଧ୍ୟ ଦିଆଯାଉନି, ସେଠି ରେଗୁଲାର ପୋଷ୍ଟିଂ ହେଉଛି, କିନ୍ତୁ ପ୍ରାଇମେରୀରେ ଦିଆହେଉଛି ପ୍ରାଥମିକ ସ୍ତରରେ। ଏବଂ ଯାହା ହାଇକୋର୍ଟ ମଧ୍ୟ କହିଛନ୍ତି ଯେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଭିତ୍ତିଭୂମି ସଜାଡ଼ିବା ପାଇଁ କ୍ଷୋଭ ପ୍ରକାଶ କରିଛନ୍ତି ହାଇକୋର୍ଟ ରାଜ୍ୟ ସରକାରଙ୍କ ଉପରେ। ସମସ୍ତ ସୁବିଧା ସୁଯୋଗ ବିଦ୍ୟାଳୟକୁ ଯୋଗାଅ, ଯାହା ସର୍ବନିମ୍ନରେ ପହଞ୍ଚିଛି, ଯାହା ଆଜି ସମାଜର ହେଡଲାଇନ୍ ହେଇଛି ଏବଂ ସମାଜର ଫ୍ରଣ୍ଟ ପେଜରେ ଯାହା ଆଜି ବାହାରିଛି, ସମସ୍ତ ସୁବିଧା ସୁଯୋଗ ଭିତ୍ତିଭୂମିର ବିକାଶ କରିବା ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଇଏ କରିବାକୁ। ତେଣୁ ଆମର ଯେଉଁ ପ୍ରମୁଖ ଦାବି ତିନିଟା ଅଛି, ସେ ଦାବିରୁ ଆମେ ପଛଘୁଞ୍ଚା ଦେବାର ନାହିଁ।
ଯେ ଠିକା ନିଯୁକ୍ତିଟା ବାତିଲ କରନ୍ତୁ ଏବଂ 6ଟି ଇନକ୍ରିମେଣ୍ଟ, ନୋସନାଲ ଇନକ୍ରିମେଣ୍ଟ ଦେଇକି ତାକୁ ମୂଳ ଚାକିରିରେ ଗଣନା କରନ୍ତୁ। ଏବଂ କେନ୍ଦ୍ରୀୟ ହାରରେ, ମୁଁ ଆପଣମାନଙ୍କୁ କହିଛି, କେନ୍ଦ୍ରୀୟ ହାରରେ କଥା ଆମେ କହୁଛୁ, କିନ୍ତୁ ଯେତେବେଳେ ବାର୍ଗେନିଂ ସରକାରଙ୍କ ସାଙ୍ଗରେ ଆସିବ, 28ରୁ ଆମେ ଜମା ତଳକୁ ଆସିବାର ନାହିଁ ଏବଂ ଓଲ୍ଡ ପେନସନ କଥା। ତେଣୁ ଏଇ ତିନୋଟି ଦାବିରେ ଆମେ ନିଶ୍ଚିନ୍ତ ଭାବରେ ଆନ୍ଦୋଳନକୁ ଯିବୁ। ତେଣୁ ମୁଁ ଆପଣଙ୍କୁ ସଂଗଠନ ତରଫରୁ ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରିବି ଯେ ଆମେ ଯେଉଁ ମାସଲି ଫର୍ମାଟଟା ପଠେଇବୁ, ଆପଣ ନିଶ୍ଚିନ୍ତ ଭାବରେ ତାକୁ ବ୍ଲକର ଯେଉଁ ନେତୃତ୍ୱ ଅଛନ୍ତି, ସେ ନେତୃତ୍ୱକୁ ଆପଣ ଦସ୍ତଖତ କରି ସେ ଫର୍ମାଟଟାକୁ ନିଶ୍ଚିନ୍ତ ଭାବରେ ଦେବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି। ତଦନୁଯାୟୀ ଆମେ ରାଜ୍ୟରେ ଏକ ବୃହତ୍ତର ଆନ୍ଦୋଳନ କନିଷ୍ଠ ଶିକ୍ଷକ ସଂଘ ଏବଂ ଆମର NPS teacher ମାନଙ୍କୁ ନେଇ ଏକ ବୃହତ୍ତର ଆନ୍ଦୋଳନ ପୁନର୍ବାର ଆମେ ଗଢ଼ି ତୋଳିବୁ।